ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ସମଗ୍ର ଭାରତରେ 780ରୁ ଅଧିକ ଭାଷାରେ ଲୋକମାନେ କଥାବାର୍ତ୍ତା କରିଥାନ୍ତି। ସେହିପରି ଦୈନିକ 2 ଲକ୍ଷରୁ ଅଧିକ ଖବରକାଗଜ ଭାରତରେ ପ୍ରକାଶିତ ହୋଇଥାଏ। ସମାନ ଭାବରେ ଓଡ଼ିଆ ଭାଷାରେ ମଧ୍ୟ ଦୈନିକ ହଜାର ହଜାର ଖବରକାଗଜ ପ୍ରକାଶିତ ପାଇଥାଏ। ଆଜି ହେଉଛି ଓଡ଼ିଆ ସାମ୍ବାଦିକତା ଦିବସ। ଏହି ଦିବସ କାହିଁକି ପାଳନ କରାଯାଏ ଏବଂ କେବେଠାରୁ ଏହି ଦିବସ ପାଳନ କରାଯାଉଛି, ଆଜି ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଆଜିକୁ ଠିକ୍ 157 ବର୍ଷ ତଳେ 1866 ମସିହାରେ ପ୍ରକାଶ ପାଇଥିଲା ଓଡ଼ିଆ ଭାଷାରେ ପ୍ରଥମ ଖବରକାଗଜ, ଆଉ ଏହାର ନାଁ ଥିଲା ଉତ୍କଳ ଦୀପିକା। 1866 ମସିହା ଅଗଷ୍ଟ 4 ତାରିଖରେ ଏହି ଖବରକାଗଜଟି ଆତ୍ମପ୍ରକାଶ କରିଥିଲା। ଏହାର ପ୍ରଥମ ସମ୍ପାଦକ ରହିଥିଲେ ଗୌରୀଶଙ୍କର ରାୟ। ପ୍ରଥମରୁ ଏହା ସାପ୍ତାହିକୀ ଭାବରେ ପ୍ରକାଶିତ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ଏହା ଦୈନିକ ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ଏହି ଖବରକାଗଜର ଜନ୍ମ ହୋଇଥିଲା। ସେ ସମୟରେ କଟକ ସହରରୁ ପ୍ରକାଶିତ ହେଉଥିବା ଏହି ଖବରକାଗଜରେ ତତ୍କାଳୀନ ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଏହା ଓଡ଼ିଆଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେବାରେ ସକ୍ଷମ ହୋଇଥିଲା। ସେହିପରି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ଉପରେ ସରକାରଙ୍କ ନିକଟରେ ଦାବି ମଧ୍ୟ ରଖୁଥିଲା ଉତ୍କଳ ଦୀପିକା। ସାମ୍ବାଦିକତା କ୍ଷେତ୍ରରେ ମୂଳଦୁଆ ସ୍ଥାପନ କରିଥିବା ଉତ୍କଳ ଦୀପିକାର ପ୍ରତିଷ୍ଠା ଦିବସକୁ ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ପାଳନ କରାଯାଏ। ଏମିତି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।